ଉତ୍ତରଙ୍କର ସାରଥୀ ଥିଲେ ଅର୍ଜୁନ। ଉତ୍ତର କିଏ ନା ବିରାଟ ରାଜାଙ୍କର ବଡ଼ ପୁଅ ହେଲେ ଉତ୍ତର। ତା ସାନ ଭଉଣୀ ହେଲା ଉତ୍ତରା, ଯିଏକି ବିବାହ କରିଥିଲା ଅଭିମନ୍ୟୁଙ୍କୁ। ଉତ୍ତରାର ବଡ଼ ଭାଇ, ତାଙ୍କ ନାଁ ହେଲା ଉତ୍ତର କୁମାର।
ଉତ୍ତର କୁମାର।
ଯେତେବେଳେ କୀଚକ ବାହୁବଳେ ବିରାଟ ରାଜା, ଯେତେବେଳେ କୀଚକ ମରିଗଲା, କୀଚକ ମରିବା ପରେ ତେଣୁକରି ଦୁର୍ଯ୍ୟୋଧନ କ'ଣ କଲା ନା ମତ୍ସ୍ୟ ରାଜ୍ୟ, ଯେଉଁ ବିରାଟଙ୍କ ରାଜ୍ୟର ଗୋଗୃହକୁ ଆକ୍ରମଣ କଲା। ଯଦି ଆକ୍ରମଣ କଲା, ସମ୍ଭାଳିବ କିଏ? କୀଚକ ଥିଲା ବୋଲି ସିନା ସମ୍ଭାଳୁଥିଲା, କୀଚକ ତ ନାହିଁ। ତାହେଲେ କିଏ ଯୁଦ୍ଧ କରିବାକୁ ଯିବ ନା ବିରାଟଙ୍କ ବଡ଼ ପୁଅ ଉତ୍ତର କୁମାର, ସିଏ ବାହାରିଲେ ଯୁଦ୍ଧ କରିବାକୁ ଯିବେ। ଯଦି କାହା ସହିତ ଯୁଦ୍ଧ କରିବେ? ଦୁର୍ଯ୍ୟୋଧନ ସହିତ। ତାକୁ ତ ପାରିବେନି ସହଜରେ ନା, ଦୁର୍ଯ୍ୟୋଧନ ମହାବଳୀ। ତେଣୁ ଅର୍ଜୁନ ସେତିକି ବେଳେ ଥାଆନ୍ତି କ'ଣ ବୃହନ୍ନଳା ରୂପରେ ଥାଆନ୍ତି ବିରାଟଙ୍କ ରାଜ୍ୟରେ। ଅର୍ଜୁନ ସେତେବେଳେ ବୃହନ୍ନଳା ରୂପରେ। ତେଣୁ ଅର୍ଜୁନ କହିଲେ, ଉତ୍ତର କୁମାର ରାଜପୁତ୍ର, ତମେ ଯୁଦ୍ଧ କରିପାରିବନି, ମୋତେ ସାରଥିରେ ନିଅ, ମୁଁ ଯେମିତି କହିବି ସେମିତି ଯୁଦ୍ଧ କରିବ, ତମେ ଜିତିବ। କାରଣ ଅର୍ଜୁନ ଜାଣିଛନ୍ତି ନା ଭୀମ ବଳ କଇଁ ତାକୁ ଜଣା, ଦୁର୍ଯ୍ୟୋଧନର ବଳ, ବୀର୍ଯ୍ୟ, ଗାରିମା, ଶୌର୍ଯ୍ୟ ଆକୁ ଭଲ ଭାବରେ ଅର୍ଜୁନ ଜାଣିଛନ୍ତି। ତେଣୁ ଅର୍ଜୁନ ଉତ୍ତର କୁମାରଙ୍କ ରଥରେ ନିଜେ ସାରଥୀ ହେଲେ। ଗୋଗୃହ ଆକ୍ରମଣ କରୁଥିଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସହିତ ଉତ୍ତର କୁମାର ଯୁଦ୍ଧ କଲେ। ଅର୍ଜୁନଙ୍କ ପରାମର୍ଶ କ୍ରମେ ସାରଥୀ ହିସାବରେ ରହି ଅର୍ଜୁନ ଯେଉଁ ପରାମର୍ଶ ଦେଲେ ସେହି ହିସାବରେ ଯୁଦ୍ଧ କରିବା ପରେ ଦୁର୍ଯ୍ୟୋଧନ ପରାସ୍ତ ହେଇଥିଲା ଏବଂ ଉତ୍ତର କୁମାର ରଥରେ ଅର୍ଜୁନ ହିଁ ସାରଥୀ ଥିଲେ। ଏହା ସତ୍ୟ। ଉତ୍ତରଙ୍କର ସାରଥୀ ଥିଲେ ଅର୍ଜୁନ। ଉତ୍ତର କିଏ ନା ବିରାଟ ରାଜାଙ୍କର ବଡ଼ ପୁଅ ହେଲେ ଉତ୍ତର। ତା ସାନ ଭଉଣୀ ହେଲା ଉତ୍ତରା, ଯିଏକି ବିବାହ କରିଥିଲା ଅଭିମନ୍ୟୁଙ୍କୁ। ଉତ୍ତରାର ବଡ଼ ଭାଇ, ତାଙ୍କ ନାଁ ହେଲା ଉତ୍ତର କୁମାର।
ଉତ୍ତର କୁମାର।
ଯେତେବେଳେ କୀଚକ ବାହୁବଳେ ବିରାଟ ରାଜା, ଯେତେବେଳେ କୀଚକ ମରିଗଲା, କୀଚକ ମରିବା ପରେ ତେଣୁକରି ଦୁର୍ଯ୍ୟୋଧନ କ'ଣ କଲା ନା ମତ୍ସ୍ୟ ରାଜ୍ୟ, ଯେଉଁ ବିରାଟଙ୍କ ରାଜ୍ୟର ଗୋଗୃହକୁ ଆକ୍ରମଣ କଲା। ଯଦି ଆକ୍ରମଣ କଲା, ସମ୍ଭାଳିବ କିଏ? କୀଚକ ଥିଲା ବୋଲି ସିନା ସମ୍ଭାଳୁଥିଲା, କୀଚକ ତ ନାହିଁ। ତାହେଲେ କିଏ ଯୁଦ୍ଧ କରିବାକୁ ଯିବ ନା ବିରାଟଙ୍କ ବଡ଼ ପୁଅ ଉତ୍ତର କୁମାର, ସିଏ ବାହାରିଲେ ଯୁଦ୍ଧ କରିବାକୁ ଯିବେ। ଯଦି କାହା ସହିତ ଯୁଦ୍ଧ କରିବେ? ଦୁର୍ଯ୍ୟୋଧନ ସହିତ। ତାକୁ ତ ପାରିବେନି ସହଜରେ ନା, ଦୁର୍ଯ୍ୟୋଧନ ମହାବଳୀ। ତେଣୁ ଅର୍ଜୁନ ସେତିକି ବେଳେ ଥାଆନ୍ତି କ'ଣ ବୃହନ୍ନଳା ରୂପରେ ଥାଆନ୍ତି ବିରାଟଙ୍କ ରାଜ୍ୟରେ। ଅର୍ଜୁନ ସେତେବେଳେ ବୃହନ୍ନଳା ରୂପରେ। ତେଣୁ ଅର୍ଜୁନ କହିଲେ, ଉତ୍ତର କୁମାର ରାଜପୁତ୍ର, ତମେ ଯୁଦ୍ଧ କରିପାରିବନି, ମୋତେ ସାରଥିରେ ନିଅ, ମୁଁ ଯେମିତି କହିବି ସେମିତି ଯୁଦ୍ଧ କରିବ, ତମେ ଜିତିବ। କାରଣ ଅର୍ଜୁନ ଜାଣିଛନ୍ତି ନା ଭୀମ ବଳ କଇଁ ତାକୁ ଜଣା, ଦୁର୍ଯ୍ୟୋଧନର ବଳ, ବୀର୍ଯ୍ୟ, ଗାରିମା, ଶୌର୍ଯ୍ୟ ଆକୁ ଭଲ ଭାବରେ ଅର୍ଜୁନ ଜାଣିଛନ୍ତି। ତେଣୁ ଅର୍ଜୁନ ଉତ୍ତର କୁମାରଙ୍କ ରଥରେ ନିଜେ ସାରଥୀ ହେଲେ। ଗୋଗୃହ ଆକ୍ରମଣ କରୁଥିଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସହିତ ଉତ୍ତର କୁମାର ଯୁଦ୍ଧ କଲେ। ଅର୍ଜୁନଙ୍କ ପରାମର୍ଶ କ୍ରମେ ସାରଥୀ ହିସାବରେ ରହି ଅର୍ଜୁନ ଯେଉଁ ପରାମର୍ଶ ଦେଲେ ସେହି ହିସାବରେ ଯୁଦ୍ଧ କରିବା ପରେ ଦୁର୍ଯ୍ୟୋଧନ ପରାସ୍ତ ହେଇଥିଲା ଏବଂ ଉତ୍ତର କୁମାର ରଥରେ ଅର୍ଜୁନ ହିଁ ସାରଥୀ ଥିଲେ। ଏହା ସତ୍ୟ। ଉତ୍ତରଙ୍କର ସାରଥୀ ଥିଲେ ଅର୍ଜୁନ। ଉତ୍ତର କିଏ ନା ବିରାଟ ରାଜାଙ୍କର ବଡ଼ ପୁଅ ହେଲେ ଉତ୍ତର। ତା ସାନ ଭଉଣୀ ହେଲା ଉତ୍ତରା, ଯିଏକି ବିବାହ କରିଥିଲା ଅଭିମନ୍ୟୁଙ୍କୁ। ଉତ୍ତରାର ବଡ଼ ଭାଇ, ତାଙ୍କ ନାଁ ହେଲା ଉତ୍ତର କୁମାର।
ଉତ୍ତର କୁମାର।
ଯେତେବେଳେ କୀଚକ ବାହୁବଳେ ବିରାଟ ରାଜା, ଯେତେବେଳେ କୀଚକ ମରିଗଲା, କୀଚକ ମରିବା ପରେ ତେଣୁକରି ଦୁର୍ଯ୍ୟୋଧନ କ'ଣ କଲା ନା ମତ୍ସ୍ୟ ରାଜ୍ୟ, ଯେଉଁ ବିରାଟଙ୍କ ରାଜ୍ୟର ଗୋଗୃହକୁ ଆକ୍ରମଣ କଲା। ଯଦି ଆକ୍ରମଣ କଲା, ସମ୍ଭାଳିବ କିଏ? କୀଚକ ଥିଲା ବୋଲି ସିନା ସମ୍ଭାଳୁଥିଲା, କୀଚକ ତ ନାହିଁ। ତାହେଲେ କିଏ ଯୁଦ୍ଧ କରିବାକୁ ଯିବ ନା ବିରାଟଙ୍କ ବଡ଼ ପୁଅ ଉତ୍ତର କୁମାର, ସିଏ ବାହାରିଲେ ଯୁଦ୍ଧ କରିବାକୁ ଯିବେ। ଯଦି କାହା ସହିତ ଯୁଦ୍ଧ କରିବେ? ଦୁର୍ଯ୍ୟୋଧନ ସହିତ। ତାକୁ ତ ପାରିବେନି ସହଜରେ ନା, ଦୁର୍ଯ୍ୟୋଧନ ମହାବଳୀ। ତେଣୁ ଅର୍ଜୁନ ସେତିକି ବେଳେ ଥାଆନ୍ତି କ'ଣ ବୃହନ୍ନଳା ରୂପରେ ଥାଆନ୍ତି ବିରାଟଙ୍କ ରାଜ୍ୟରେ। ଅର୍ଜୁନ ସେତେବେଳେ ବୃହନ୍ନଳା ରୂପରେ। ତେଣୁ ଅର୍ଜୁନ କହିଲେ, ଉତ୍ତର କୁମାର ରାଜପୁତ୍ର, ତମେ ଯୁଦ୍ଧ କରିପାରିବନି, ମୋତେ ସାରଥିରେ ନିଅ, ମୁଁ ଯେମିତି କହିବି ସେମିତି ଯୁଦ୍ଧ କରିବ, ତମେ ଜିତିବ। କାରଣ ଅର୍ଜୁନ ଜାଣିଛନ୍ତି ନା ଭୀମ ବଳ କଇଁ ତାକୁ ଜଣା, ଦୁର୍ଯ୍ୟୋଧନର ବଳ, ବୀର୍ଯ୍ୟ, ଗାରିମା, ଶୌର୍ଯ୍ୟ ଆକୁ ଭଲ ଭାବରେ ଅର୍ଜୁନ ଜାଣିଛନ୍ତି। ତେଣୁ ଅର୍ଜୁନ ଉତ୍ତର କୁମାରଙ୍କ ରଥରେ ନିଜେ ସାରଥୀ ହେଲେ। ଗୋଗୃହ ଆକ୍ରମଣ କରୁଥିଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସହିତ ଉତ୍ତର କୁମାର ଯୁଦ୍ଧ କଲେ। ଅର୍ଜୁନଙ୍କ ପରାମର୍ଶ କ୍ରମେ ସାରଥୀ ହିସାବରେ ରହି ଅର୍ଜୁନ ଯେଉଁ ପରାମର୍ଶ ଦେଲେ ସେହି ହିସାବରେ ଯୁଦ୍ଧ କରିବା ପରେ ଦୁର୍ଯ୍ୟୋଧନ ପରାସ୍ତ ହେଇଥିଲା ଏବଂ ଉତ୍ତର କୁମାର ରଥରେ ଅର୍ଜୁନ ହିଁ ସାରଥୀ ଥିଲେ। ଏହା ସତ୍ୟ।